ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଥିବା ବେଳେ ଏବେ ଜଣେ ନିଶାସକ୍ତ ପ୍ରଧାନ ଶିକ୍ଷକଙ୍କୁ ସେହି ସ୍କୁଲର ଛାତ୍ରଛାତ୍ରୀମାନେ ଅଭିଭାବକଙ୍କ ଦ୍ୱାରା ତାଙ୍କୁ ଘଉଡ଼ାଇବା ସହ ସ୍କୁଲରେ ତାଲା ପକାଇବା ଘଟଣା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ପ୍ରକାଶ ଯେ ଏହି ବ୍ଲକ ଶାଳଗାଁ ପଞ୍ଚାୟତର ଜୟପୁର ପ୍ରାଥମିକ ସରକାରୀ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଯାଏଁ ଶ୍ରେଣୀ ଥିବାବେଳେ ଏଠାରେ ଦୁଇ ଜଣ ଶିକ୍ଷକ ଦାୟିତ୍ୱରେ ଅଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରଧାନ ଶିକ୍ଷକ ବାବୁଲି ସିଂ ପ୍ରତ୍ୟେକ ଦିନ ମଦ୍ୟପାନ କରି ସ୍କୁଲକୁ ଆସୁଥିବା ବେଳେ ଆଜି ସ୍କୁଲର ଛାତ୍ରଛାତ୍ରୀମାନେ ବିରକ୍ତ ପ୍ରକାଶ କରି ନିଜର ପରିବାରକୁ ଖବର ଦେଇଥିଲେ।
କଣ?
ବାବୁଲି ସିଂ।
ଆଜ୍ଞା?
ବାବୁଲି ସିଂ।
ବାବୁଲି ସିଂ। କୋଉଠି ଘର?
ଘର ମୁଁ କଟକ।
କଟକର କୋଉଠି?
ବିଦ୍ୟାଧରପୁର ଫାର୍ମ।
ଆଚ୍ଛା, ହଉ। ଏଠି କେତେ ଦିନ ହେଲା ଆସିଛନ୍ତି ସ୍କୁଲକୁ?
ଅଗଷ୍ଟ ମାସ।
ଅଗଷ୍ଟ ମାସ। କେତେ ବର୍ଷ ହେଲା ଚାକିରି ହେଲାଣି?
ଅଗଦରାରେ ସେଠି 26 ବର୍ଷ।
24 ବର୍ଷ ଅଙ୍ଗଦରାଡିଆରେ। ଆଚ୍ଛା, କଣ ପାଇଁ ନଉଛନ୍ତି? କାହିଁକି ସ୍କୁଲକୁ ଆସିଲା ବେଳକୁ କାହିଁକି ନଉଛନ୍ତି?
ନାଇଁ, ମୋର ଟିକେ ମାନସିକ ଚିନ୍ତା ସେଇଥିପାଇଁ।
ଆଜ୍ଞା, ହେଲେ ଟିକେ ସ୍କୁଲ ଟାଇମ ପରେ ନେଲେ ଭଲ ହୁଅନ୍ତା ଟିକେ।
ମୁଁ ସେଇ ସନ୍ଧ୍ୟାବେଳେ ହିଁ ନିଏ।
ସନ୍ଧ୍ୟାବେଳେ ନିଅନ୍ତି?
ହଁ।
ଦିନରେ?
ସ୍କୁଲ ଆୱାରରେ କେମିତି ନଉଛନ୍ତି?
ସ୍କୁଲ ଆୱାର ନେଇନି।
ଆଜି ନେଇଛନ୍ତି?
ହଁ।
କେତେ ମାତ୍ରାରେ ନେଇଛନ୍ତି?
ସେଟା ଗୋଟା ସେଟା ଆସ୍କା ପଡିଥିଲା।
ଆସ୍କାବଡ଼ି। ଏଇଟା ବିଦ୍ୟାଳୟ ନା ଶିକ୍ଷା ମନ୍ଦିର? ଆପଣ ଏଠି ନିଶା ଖାଇକି ଆସୁଛନ୍ତି ସ୍କୁଲକୁ, କେତେ ଦୂର ଠିକ ଏଇଟା?
କେତେ ଦୂର ଠିକ ନୁହଁ।
ହଁ।
ସେଟା କଣ କହି ହଉଛି?
କହିହଉନି। ଆଚ୍ଛା, ତାମାନେ ଆପଣ ଡେଲି ଏମିତି ପିଇକି ଆସନ୍ତି?
ନାଇଁ, ଡେଲି।
ଖବର ପାଇ ସ୍କୁଲର କମିଟି ଓ ଗ୍ରାମବାସୀମାନେ ସ୍କୁଲରେ ତାଲା ପକାଇବା ସହ ବ୍ଲକ ଶିକ୍ଷା ମଣ୍ଡଳ ଅଧିକାରୀଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଶିକ୍ଷା ଅଧିକାରୀ ପହଞ୍ଚି ଶିକ୍ଷା କମିଟି ଓ ଗ୍ରାମବାସୀଙ୍କ ସହ ଆଲୋଚନା ପରେ ନିଶାସକ୍ତ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ନିଶାସକ୍ତ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କହିଛନ୍ତି, ଆଜି ଜମା ଗୋଟିଏ ଆସ୍କା ଭଟି ପିଇଛନ୍ତି।
ମୋ ନାଁ ମିନତୀ ସାହୁ। ଆମ ଘର ହଉଛି ଜୟପୁର, ଶାଳଗାଁ ଜୟପୁର।
କଣ ହେଇଛି ଆଜି? କାହିଁ ସ୍କୁଲରେ ଯୋଉ ହଉଥିବା ତାଲା ପଡିଛି, ଲୋକ ଅସନ୍ତୁଷ୍ଟ ଅଛନ୍ତି?
ପିଲାମାନେ ତ ଆମର ବହୁତ ଦିନ ହେଲାଣି, ଗୋଟେ ଟିଚର ଏବେ ଆମର ହେଇଛନ୍ତି, ଯୋଉ ରିଟାୟାର୍ଡ ହେଇଗଲେ। ରିଟାୟାର୍ଡ ହେଇଗଲା ଠାରୁ ପିଲାମାନଙ୍କର ସଂଖ୍ୟା ବି ଆମର କମି କମି ଯାଉଛି। ତାପରେ ଆମର ପିଲାମାନେ ପାଠ ପଢା ବି ହେଳା ହଉଛି। ତାପରେ ଯୋଉ ସାର୍ ଅଛନ୍ତି ଏବେ, ସେ ସାର୍ ବି ତାଙ୍କ ଦେହ ଖରାପ ହଉଛି, ଅଧେ ଦିନ ଆସୁଛନ୍ତି, ଅଧେ ଦିନ ଆସୁନାହାନ୍ତି। ଯେହେତୁ ଆସୁନାହାନ୍ତି, ଯୋଉ ଏବେ ଯୋଉ ସାର୍ ଆସିଛନ୍ତି, ଯୋଉ ହେଡମାଷ୍ଟର ଯିଏ ଅଛନ୍ତି, ସିଏ କଣ କରୁଛନ୍ତି ନା ନିଶା ଦ୍ରବ୍ୟ ଖାଇକିନା ଆସୁଛନ୍ତି। ପିଲା ଆମର ଦେଖିଲେ, ଦେଖିଲାଠୁ ଯାଇକି ଲୋକମାନଙ୍କୁ କହିଲେ। ଯଦି କହିଲେ, ସେଠୁ ସମସ୍ତେ ଏବେ ଗହଣରେ ଆସୁଛନ୍ତି ଆଉ ବସିକିନା କଥା ଆଲୋଚନା ପଡିଛି, କଣ ହବ କଣ ନାହିଁ।
ବିଓ ଆସୁଛନ୍ତି?
ବିଓ ଆସୁଛନ୍ତି ଆଉ।
ନିଶା ମଦ ପିଇକି ସବୁଦିନ ଆସନ୍ତି?
ସବୁଦିନ ଆସୁଛନ୍ତି। ଆମେ ଜାଣିପାରୁନଥିଲୁ। ପିଲା ଆଜି ସ୍କୁଲ ଗହଳ ଭିତରେ ପିଉଥିଲେ, ପିଲାମାନେ ଦେଖିଛନ୍ତି, ଦେଖିବାରୁ ହାଇଲାଇଟ ହେଲା ଆଉ।
ସେଥିପାଇଁ ତାଲା ପକେଇ?
ଆଜ୍ଞା, ତାଲା ପକେଇକି ପଳେଇଲେ ପିଲାମାନେ ଆଉ।
ଆପଣ କଣ ଦାବି କରୁଛନ୍ତି ତାହେଲେ?
ଆମ ପିଲା କେମିତି ଭଲ ପାଠ ପଢିବେ, ଆଉ ମାସେ ରହିଲା ପରୀକ୍ଷା, କେମିତି ପାଠ ପଢିକିନା ସେମାନେ ଉନ୍ନତି ହବା ପାଇଁ ଆମେ ଛାଡିଛୁ। କଣ ପାଇଁ ପିଲାମାନଙ୍କୁ ଉନ୍ନତି ହବା ପାଇଁ ଛାଡିଛୁ ନା ଆଉ।
ଇଏ ଯୋଉ ଶିକ୍ଷକ ଅଛନ୍ତି, ତାକୁ ବଦଳି ଦାବି କରୁଛନ୍ତି ନା ନାଇଁ ସେ ରହିବେ?
ନା, ସେ ହେଡମାଷ୍ଟର ଆଉ ରହିବେନି, କାହିଁକିନା ନିଶା ଦ୍ରବ୍ୟ ଛୁଆ ମାନଙ୍କୁ କଣ ଶିକ୍ଷା ଦେବେ ସେମାନେ? କାହିଁକିନା ଆମ ଛୁଆ ଆମେ ଛାଡୁଛୁ ଭଲ ଶିକ୍ଷା ପାଇଁ, ଆଉ ଯଦି ଏମିତି ମଦ ଫଦ ନିଶାରେ ସ୍କୁଲ ଆସିକିନା ପାଠ ପଢିବେ, ପିଲାମାନେ କଣ ଶିକ୍ଷା ପାଇବେ?
ସାର୍, ମୋ ନାଁ ହେଉଛି ପ୍ରଭାତ କୁମାର ନାୟକ, ଟାଙ୍ଗୀ ଚୌଦ୍ୱାର ମଣ୍ଡଳ ଶିକ୍ଷା ଅଧିକାରୀ। ଆମର ଜୟପୁର ପ୍ରାଇମେରୀ ସ୍କୁଲରେ ଜଣେ ପ୍ରଧାନ ଶିକ୍ଷକ, ସେ କୌଣସି କାରଣବଶତଃ ବା ନିଜେ ନିଜ ତରଫରୁ ନିଶାସକ୍ତ ଅବସ୍ଥାରେ ଆସିଥିଲେ। ସେଥିପାଇଁ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ତାର ପ୍ରତିକାର ପାଇଁ ସେ ମୋତେ ଫୋନ କରିଥିଲେ। ମୁଁ କହିଥିଲି ଯଥାଶୀଘ୍ର ଯାଇକରି ପହଞ୍ଚିବି। ଆମର ଜଣେ କାର୍ଯ୍ୟ କର୍ମୀ ସିଆରସିସିଙ୍କୁ ପଠେଇଥିଲି। ସେଥିରେ ଲୋକମାନେ ବୁଝିପାରିନଥିଲେ ଠିକରେ। ବର୍ତ୍ତମାନ ଆସିକିରି ଏଠି ପହଞ୍ଚିକିରି ତାଙ୍କ ସାଙ୍ଗରେ ବିଭିନ୍ନ ଆଲୋଚନା କରି ବିଦ୍ୟାଳୟ କେମିତି ସୁପରିଚାଳନା ହବ, ସେଥିପାଇଁ ଆମେ ଆଲୋଚନା ମାଧ୍ୟମରେ ତାର ନିଷ୍କର୍ଷ ବାହାର କରିବୁ ଏବଂ ସେ ଯୋଉ ପ୍ରଧାନ ଶିକ୍ଷକ ନିଶାସକ୍ତ ଅବସ୍ଥାରେ ଥିଲେ, ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ। ଧନ୍ୟବାଦ।
କଣ କଣ କାର୍ଯ୍ୟାନୁଷ୍ଠାନ ଆପଣ ନେବେ?
ତାର ବିଭିନ୍ନ ଦିଗ ଅଛି।
କହୁଥିଲେ, ଆମେ ଶୁଣୁଛୁ।
ତାର ବିଭିନ୍ନ ଗାଇଡଲାଇନ ଅନୁସାରେ ତାଙ୍କର ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଚୌଦ୍ୱାର କଟକରୁ ସୁଭାଷ ରାଉତଙ୍କ ରିପୋର୍ଟ, କଳିଙ୍ଗ 7 ନ୍ୟୁଜ୍।